ପ୍ରଭାସର ଟୋଟାଲି କୋଲକାତାର ଫ୍ୟାନ୍ ଯେତିକି ଅଛନ୍ତି ସବୁ ଉଠି ଆସିଛନ୍ତି ଏଠି। ଆଉ ମାନେ କ୍ରାଉଡ୍, ମାନେ ଏତେ ଭୟଙ୍କର କ୍ରାଉଡ୍ ଥିଲା, ମାନେ ଅଲଗା ପ୍ରକାର କିଛି ମାନେ। ଏଇଥିରୁ ନେଇଯା ଗୋଟେ।
ବାବା, ଏଇ ରଜା ରାଣୀ ମାନେ ଯୋଉ ପିନ୍ଧନ୍ତିନି ନା ଲମ୍ବା ଲମ୍ବା, ଏଇଟା ଗୋଟେ ବିରାଟ ବଡ଼ ବିଲ୍ଡିଂ।
ହାଏ ସାଙ୍ଗମାନେ।
ସାଙ୍ଗମାନେ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆଜି ହେଉଛି ମୁଭି ଡେ, କାହିଁକିନା ଆମେ ଆଜି ବାହାରେ ଯାଇଛୁ ସଲାର ମୁଭି ଦେଖିବା ପାଇଁ। କାହିଁକିନା ଆପଣମାନେ ଜାଣିଥିବେ, ଫ୍ରାଇଡ଼େ କାଲି ସଲାର ମୁଭି ରିଲିଜ୍ ହେଇଥିଲା। ତ ଆଜି ଆମେ ସଟରଡେରେ ଛୁଟି ଥିଲା, ସେଥିପାଇଁ ଆଜି ବାହାରି ଯାଇଛୁ ମୁଭି ଦେଖିବା ପାଇଁ। ଆଉ ଆଜି ପ୍ଲାନ୍ ବି ଅଛି, ମାନେ ସେ ପାଖାପାଖି 2 କିଲୋମିଟର୍ସ ପାଖାପାଖି ହେବ ସେ ମୁଭି ହଲ୍ ପାଖରୁ ୱିଣ୍ଟର କ୍ଲଥେସ୍ ଗୁଡ଼ା ସବୁ ବିକ୍ରି ବି ହେଉଛି ସେପଟରେ। ତ ସେପଟରେ ବି ପ୍ଲାନ୍ ଅଛି ଯିବା ପାଇଁ। ତ ଦେଖାଯାଉ ଆଉ ଦେଖିବା କ'ଣ ସବୁ ମିଳୁଛି।
ଟିକେ ଦେଖିବା ଟିକେ ଆଉ କଣ କଣ ମିଳୁଛି।
ଆଜି ବହୁତ ଏକ୍ସାଇଟେଡ୍ ଅଛୁ ଆମେ ମାନେ ସଲାର ମୁଭି ଦେଖିବା ପାଇଁ। ଚାଲ ଯିବା ଏବେ, ଦେଖିବା କ'ଣ କେମିତି କ'ଣ ହେଇଛି ମୁଭିଟା। ସଲାର।
টাকা দিয়ে সুখ কেনা যায় না।
କ'ଣ ପାଇଁ? ହଁ, ଏ ଅଲଗା ପ୍ରକାରର ପୁରା ଭିଡ଼ ହେଉଛି। ହୋ ହାଲା ଚିଲ୍ଲା ଚିଲ୍ଲି, ମାନେ ପ୍ରଭାସର ଟୋଟାଲି କୋଲକାତାର ଫ୍ୟାନ୍ ଯେତିକି ଅଛନ୍ତି ସବୁ ଉଠି ଆସିଛନ୍ତି ଏଠି। ହଁ।
सुरभि, काली माँ तो ना आई माँ, पर उसने अपना बेटा भेज दिया माँ।
कुछ कहानियों को सुनकर डर लगता है। इस कहानी को याद करके ही डर लगता है।
मैं रुद्र राजमन्नार, एक सरदार सीज फायर हटाने के लिए वोटिंग का प्रस्ताव रखता हूँ।
ଏବେ ମୁଭିଟା ଦେଖିକି ଆସିଲୁ, ମାନେ ଜବରଦସ୍ତ ମୁଭି ଥିଲା। ପାର୍ଟ 1ଟା ଗଲା, ପାର୍ଟ 2ଟା ପୁଣି ଆସିବ। ଆଉ ମାନେ କ୍ରାଉଡ୍, ମାନେ ଏତେ ଭୟଙ୍କର କ୍ରାଉଡ୍ ଥିଲା, ମାନେ ଅଲଗା ପ୍ରକାର। ଏବେ ଏଠୁ ବାହାରିକି ଯାଉଛୁ ୱିଣ୍ଟର ମେଳା, ତ ସେଇଠି ପୁଣି ଯାଇକି ଦେଖା ହବ, ଠିକ୍ ଅଛି। ୱିଣ୍ଟର ମେଳାରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଏଇଟା ହେଲା ୱିଣ୍ଟର ମେଳା। ଏଟା ହେଲା ଏଣ୍ଟ୍ରି। ଏଇଥିରୁ ନେଇଯା ଗୋଟେ।
ବାବା, ଏଇ ରଜା ରାଣୀ ମାନେ ଯୋଉ ପିନ୍ଧନ୍ତିନି ନା ଲମ୍ବା ଲମ୍ବା ପିନ୍ଧି ଭୂତ।
ଏଗୁଡ଼ା କ'ଣ ବେ?
ଛୋଟ ଛୁଆଙ୍କ।
ଛୋଟ ଛୁଆଙ୍କର ନାଇଁ?
ଏଇ ଗୋଟେ ନୂଆ ଜିନିଷ।
ମୁଁ ଗୋଟେ ଏଇଟାକୁ ଧରିକି ଚାଲିଛି ଜଗରଟାକୁ। ଦେଖିବା ଲାଷ୍ଟକୁ ଯଦି ମନ ହବ ନେଇକି ଯିବା। ଆଉ ସେଇଠି କ'ଣ 250ରେ କ'ଣ ଟି ସାର୍ଟ ସବୁ ରଖାହେଇଛି।
ଏଇ ଦୁଇଟା ଆମର ଡ୍ରେସ୍ ନେଇଗଲୁ ଡୁଡୁ ପାଇଁ। ମୋ ପାଇଁ ତ କିଛି ସିଲେକ୍ଟ ମିଳିଲାନି, ଡୁଡୁ ତାଙ୍କର ନେଇଗଲେ।
ଏଠି ଗୋଟେ ସ୍କୁଲ ଅଛି, Modern High School for Girls, ତ ତାରି ପାଖାପାଖି ରହିଥିଲା ୱିଣ୍ଟର ମେଳାଟା। ତ ସେଇଠିକି ଆପଣ ଆସିକି ତା ପାଖାପାଖି ଦେଖିଲେ ମିଳିଯିବ। ଏଇଟା ପ୍ରାୟ ମାନେ ଏଇ ମନ୍ଥଟା ପୁରା ମନ୍ଥ ଏଣ୍ଡ ଯାଏଁ ପୁରା ଅଛି।
ପ୍ରାୟ ଜାନୁଆରୀ 15-20 ସୁଦ୍ଧା ପର୍ଯ୍ୟନ୍ତ ରହିବ। ତ ଆପଣ ଆସିକି ନେଇପାରିବେ ଯଦି କୋଲକାତାରେ ଅଛନ୍ତି।
ଗୋଟେ ବିରାଟ ବଡ଼ ବିଲ୍ଡିଂ, ITC royal Bengal. ଏଇଟା ଫାଇଭ୍ ଷ୍ଟାର ହୋଟେଲ ନାଇଁ? ହଁ।
କ୍ରିକେଟର ମାନେ ଏଇଠି ସବୁ ରୁହନ୍ତି।
କ୍ରିକେଟର ମାନେ ଏଇଠି ରୁହନ୍ତି? ଆଚ୍ଛା।
ଏଇଠି ଯାଆନ୍ତି ଇଡେନ୍ ଗାର୍ଡେନ୍। ଏଇଠି ରିଟର୍ନ କରୁଥିଲୁ ତ ଭୋକ ଜୋର ଲାଗିଲା, ତ ଟିକେ ମୋମୋ ଫୋମୋ ଖାଇକି ଏଠୁ ବାହାରିବୁ। ଏଠି ମୋମୋ ଦୋକାନଟା, ଏଇଠି ମୋମୋ ଫୋମୋ ଖାଇକି ଟିକେ ବାହାରିବୁ।
ଆଉ ରୋଷେଇ କରିବାନି?
ଆଉ ରାତିରେ ରୋଷେଇ ଫୋଷେଇ ନାହିଁ?
ଦେଇପାରିବେନି।
ଶୀତ ଦିନ ଆସିଗଲାଣି ତ ବହୁତ ଅଲଗା ପ୍ରକାର ଥଣ୍ଡା ପଡ଼ୁଛି କୋଲକାତାରେ। ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ, ହାତ ଗୋଡ଼ ପୁରା କୋଲାପ୍ସ ହେଇଗଲା ଭଳିଆ ଲାଗୁଛି। ଆଚ୍ଛା, ଯେଉଁ ମୁଭି ହଲ୍ଟା ଆମେ ଯାଇନଥିଲୁ, ଏଇଟା PVR ନୁହଁ କି ଆଇନକ୍ସ ନୁହଁ, ଏଇଟା ଯେଉଁଭଳିଆ ଆମର ନର୍ମାଲ ମୁଭି ଥିଏଟର ଯେଉଁଟା ଆଗରୁ ଥିଲା, ଯେଉଁ ଟାଇପ୍ର, ଯେଉଁଟା ଆମ ଭୁବନେଶ୍ୱରରେ ଅଛି କେଶରୀ ଟକିଜ୍, ଶ୍ରିୟା ଟକିଜ୍, ସେଇ ଟାଇପ୍ର ଏଇ ମୁଭି ଥିଏଟରଟା। କିନ୍ତୁ ବହୁତ ଓଲ୍ଡ ମୁଭି ଥିଏଟରଟା ଏଇଟା। ତ ଭିତରେ ଦେଖିଲୁ ଆମେ ବହୁତ ଛୋଟ ଛୋଟ ଜିନିଷ, ପୁରୁଣା ଜିନିଷ ସବୁ, ମେସିନ୍ ବଗେରା କ'ଣ ସବୁ ଥିଲା ସବୁ ଦେଖିଲୁ ଆଉ ବଢ଼ିଆ ଲାଗିଲା। ଆଉ ମୁଭିଟା ବି ବଢ଼ିଆ ଥିଲା। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଭାଇକି ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲଟା ଟିକେ ଗ୍ରୋ ହେଲେ ଆଉ ଟିକେ ଆମକୁ ଟିକେ ଭଲ ଲାଗିବ, ଟିକେ ଆନନ୍ଦ ଲାଗିବ, ଖୁସି ଲାଗିବ। ଆଉ ଏଇଠି ଭିଡ଼ିଓଟି ରଖୁଛି, ଆଉ ବଢ଼େଇବିନି। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।
Yeah.